ମମତାଙ୍କ ଟାର୍ଗେଟରେ ଶୁଭେନ୍ଦୁ। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। ମମତା କହିଛନ୍ତି, ଶୁଭେନ୍ଦୁ ଅଧିକାରୀ ଅନ୍ୟମାନଙ୍କୁ, ବିଶେଷ କରି ତୃଣମୂଳ କଂଗ୍ରେସ ନେତାଙ୍କୁ ଚୋର କହୁଛନ୍ତି। ହେଲେ ସେ ତୃଣମୂଳ କଂଗ୍ରେସ ସରକାରରେ ପ୍ରାୟ 11 ବର୍ଷ ଧରି ଥିଲେ। ଶୁଭେନ୍ଦୁଙ୍କ ବାପା ମଧ୍ୟ ତୃଣମୂଳ କଂଗ୍ରେସ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ତେବେ ଅନ୍ୟମାନଙ୍କୁ ଚୋର କହୁଥିବା ଶୁଭେନ୍ଦୁ ନିଜେ ମାଫିଆ ଏବଂ ଅପରାଧୀଙ୍କୁ ପ୍ରଶ୍ରୟ ଦେଉଥିବା ମମତା ଅଭିଯୋଗ କରିଛନ୍ତି। ଆଜି ଫେସବୁକ୍ ମାଧ୍ୟମରେ ରାଜ୍ୟର ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ପରାଜିତ ହୋଇଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସରକାର ଗଠନ କରିଥିଲା। ନିର୍ବାଚନରେ ହାରିବା ପରେ ତୃଣମୂଳ କଂଗ୍ରେସରେ ବିଭାଜନ ଆରମ୍ଭ ହୋଇଥିଲା। ଟିଏମ୍ସିର 20 ଲୋକସଭା ସାଂସଦ ଦଳ ଛାଡ଼ି ଏନ୍ସିପିଆଇରେ ସାମିଲ ହୋଇଥିବା ବେଳେ ପ୍ରାୟ 60 ଜଣ ବିଧାୟକ ତୃଣମୂଳ କଂଗ୍ରେସରୁ ଅଲଗା ହୋଇଯାଇଛନ୍ତି। ଦଳରେ ଏହି ବିଭାଜନ ପାଇଁ ମମତା ସିଧାସଳଖ ବିଜେପି ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ଦାୟୀ କରୁଛନ୍ତି। ସେପଟେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ତୃଣମୂଳ କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ତାଙ୍କ ଉପରେ ଅତ୍ୟାଚାର ଚାଲିଥିବା ଟିଏମ୍ସି ଅଭିଯୋଗ କରିଥିଲା।
এসে সব গৌরকীকরণ মাথা থেকে পা পর্যন্ত, অন্যদের বলছে চোর, আর তোমরা তো নিজেরাই এই সরকারে ছিলে বাবা প্রায় 11 বছর। তার আগেও বাবা এমপি, তুমি এমপি, বাবা মন্ত্রী কেন্দ্রীয় সরকারের তৃণমূল কংগ্রেসের দৌলতে, তখন তোমরা কিচ্ছু করো, ভাজা মাছটা উল্টে খেতে জানো না।
फेसबुक लाइव तो मोनोलॉग है और मोनोलॉग के साथ जमहूरियत का कोई संपर्क ही नहीं है। जमहूरियत डायलॉग के ऊपर बेस करके होता है। तो ये ऐसा है कि वो वाणी दे रहे हैं, भाषण दे रहे हैं, लोग सुन रहे हैं। और पॉलिटिकल कार्यक्रम 21 जुलाई तो किया थे बिरला तारामंडल में, शायद फिर याददाश्त माने थोड़ा कम हो रहा है उम्र के साथ साथ।